Hello guys, welcome back to my channel. ତ ଆଜି ଦେଖିପାରୁଥିବେ ମୁଁ ଆଇଛି ବାଲିଯାତ୍ରା ପଡ଼ିଆ। ଆଜି ଏଇପଟେ କାମ ଥିଲା ଆମ ଚିକିଡ଼ିର, ଆଜି ଫୋର୍ଥ ସର୍ଭିସିଂ ହେବ ଫ୍ରି ବାଲା। ଆଉ ଏଇଟା ଲାଷ୍ଟ ତାର ଫ୍ରି ସର୍ଭିସିଂ, ତାପରେ ପଇସା ନେବ। ଆଉ ତାପରେ ଏପଟେ ଆମର ତ ଏପଟୁ ପଳେଇ ଆଇଲି, ଟିକେ ବାଲିଯାତ୍ରା ପଡ଼ିଆ ଦେଖେଇଦେବି। ଏପଟେ ଦେଖିପାରୁଥିବେ ଇଏ କ'ଣ ଏଇଟା ଡିସ୍କୋ ଡ୍ୟାନ୍ସଟା ହେଇଗଲାଣି। ଏପଟେ ସବୁ ବନ୍ଧାବନ୍ଧି ଚାଲିଛି। ରାମଦୋଳିଟା ଏପଟ ସାଇଡ଼୍ରେ ବନ୍ଧା ହେଇନି। ତ ଚାଲନ୍ତୁ ଆଉ ସେପଟର ଦେଖେଇବି। ଆଉ ବାଲିଯାତ୍ରାର ଲୋଗୋଟା ଚେଞ୍ଜ ହେଇନାହିଁ, ଦେଖିପାରୁଥିବେ 2024 ଅଛି, ଚେଞ୍ଜ ହେବ। ଆଉ ତ ଚାଲନ୍ତୁ, ଧୀରେ ଧୀରେ କଲର୍ କରୁଛନ୍ତି, ଲୋକ ଉପରେ ଚଢ଼ିଛନ୍ତି, ହବ। ଆଉ ସେପଟେ ଦୋଳିଟା ହେଇଯାଇଛି, ଚାଲନ୍ତୁ ଯିବା ପାଖକୁ ଦେଖିବା। ଲୋକ ସବୁ ଆଉଛନ୍ତି ବୁଲିବାକୁ। ଆଉ ବାଲିଯାତ୍ରା ପୂର୍ବ ଦିନ ମୁଁ ଆସିବି, ବାଲିଯାତ୍ରା ପୂର୍ବ ଦିନ ମୁଁ ଆସିବି, ଦେଖେଇବି ସବୁ କ'ଣ କ'ଣ ସବୁ ହେଇଛି। ଏଦିନ ମଜା ଲାଗିବ, ତ ଆଜି ଆଉ ମଜା ଲାଗିବନି। କାଦୁଅ ହେଇଛି ଅଲଗା ପ୍ରକାର। ଦୋଳି ଦେଖିକି ଖୁସି ଲାଗୁଛି, କିନ୍ତୁ ବସିବାକୁ ଭାରି ଡର, ପୁରା ଅଲଗା ପ୍ରକାର। ଆଉ ଏପଟେ କଟକ ଠୁଙ୍କାପୁରୀ ହେଇଗଲାଣି। ଚାଲନ୍ତୁ, କ୍ରେଜି ଜିଏଣ୍ଟ ଏଟା ଲାଗିବ। ଆଉ ସେପଟେ ଟ୍ରେନ୍ ଛୁଆଙ୍କର ହେଇଯାଇଛି। ଗୋଟେ ଟୋରା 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 ବ୍ରେକ୍ ଡ୍ୟାନ୍ସ ମନ ଇଚ୍ଛା ଝୁଲୁଛି। ଏପଟେ ସବୁ ଲାଗିଗଲାଣି। ଏଇଟା କ'ଣ ଗୋଟେ ହବ। ଆଉ ଏଇଟା ଡ୍ରାଗନଟା, ଡ୍ରାଗନ। ନଦୀ ପାଖରେ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ। ଏହା ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବସିବା ପାଇଁ ମସ୍ତ ହେଇଛି। ଏଥରକ ଦେଖିବା କ'ଣ ହେଉଛି, ଆସିପାରିବି। ତଳ ପଡ଼ିଆରେ ହେଇନାହିଁ କିଛି, ଉପର ପଡ଼ିଆରେ ସବୁ ବନ୍ଧାବନ୍ଧି ହେଲାଣି। ଆଉ 2-4 ଦିନ ହେଇଯିବ। ବର୍ଷା ପାଇଁ ବୋଧେ ୱେଟ୍ କରିଥିଲେ, ଯେଉଁ ବାତ୍ୟା ପାଇଁ। ବାକି ବାତ୍ୟା ହେବନି ମୋତେ ଲାଗୁଛି। ହେଲା ହେଲା। ଆଉ ପାଣି ଭିତରେ ବୁଡ଼ିକି ଛୁଆ ଗୁଡ଼ା ଗାଧଉଛନ୍ତି, ଛୋଟ ଛୋଟ ଛୁଆ ଗୁଡ଼ା ବୁଡ଼ିଯିବେନି ନା, ତାଙ୍କ ଇଚ୍ଛା। ତ ଏଠୁ ବହୁତ ବାହାରୁ ବାହାରୁ ଛୁଆ ହେଇଛନ୍ତି କି ଛାଇ ହେଲା ଗୋଟେ ବଢ଼ିଆ ଲାଗିଲା। ଛାଇ ହେଲେ ମୋ କ୍ୟାମେରା କ୍ୱାଲିଟି ପୁରା ପ୍ରୋ। ତ ମୋ ଗାଡ଼ି ଥୁଆ ହେଇଛି, ଯିବା ସର୍ଭିସିଂ କରିବା, ଆସିବା ଘରକୁ। ପଟେ ନଦୀ, ଗାଧଉଛନ୍ତି। ଏପଟେ ପାହାଡ଼, ଆମ ଗାଁକୁ ଯିବା ପାଇଁ ଯେଉଁ ପାହାଡ଼ଟା, ସେଇ ପାହାଡ଼ ଅଛି, ଦେଖୁ ଚାଲ। ପାହାଡ଼ ଗୁରା ଦେଖାଯାଉଛି ନା? ଏଇ ତ ଛୁଆ କ'ଣ ହେଉଛନ୍ତି ପାଣି ମଝିରେ, ବୁଡ଼ିବେ ବୋବଉଥିବେ। ଶ୍ରୀ ମେଳାର ବନ୍ଧାବନ୍ଧି ହେଇଗଲାଣି। ଏଟା ତ ଆଗରୁ ମାସେ ହେଲାଣି ତଳେ ଆଇଥିଲି, ବନ୍ଧାବନ୍ଧି ସରିଥିଲା। ଏଟା ଗୋଟେ କ'ଣ ନୂଆଟେ ହେଉଛି, ଫୁଲ ଯେଉଁ କ'ଣ ମ କୁହନ୍ତି, ତାଟିଆ, ତାଟିଆ ଉପରେ ରଙ୍ଗ ଦିଆ ହେଇ କ'ଣ ଗୋଟେ ହେଉଛି। ଏଥର ହବ ଆଉ କ'ଣ ନୂଆଟେ। ଆଉ ତା କ'ଣ ଇଲେକ୍ଟ୍ରିକ୍ ତାର। ପାର୍କରେ ସବୁ ହେଇଗଲାଣି ସବୁ ବନ୍ଧାବନ୍ଧି। କଟକ ଇନ୍ କଟକ। ଏଇ ପାର୍କରେ ସବୁ ବଢ଼ିଆ ବଢ଼ିଆ ହୁଏ, ମାନେ ଅଲଗା ପ୍ରକାର ପୁରା ସୁନ୍ଦର ଲାଗେ। ଏଥର ବି ହବ ଆଉ। ଏବେ କେମିତି ହେଇଛି, ଆଉ ସବୁ ଘାସ ଫାସ ଗୁଡ଼ା ଉପଡ଼ା ହବ। ଚିହ୍ନି ପାରିବନି ଏ ଜାଗାକୁ, ଚିହ୍ନି ପାରିବନି। ଏଥର କ'ଣ ଗୋଟେ ନୂଆଟେ ହେଉଛି ଆଉ କେଜାଣି ହବ। କେତେ ହରିଣ ବୁଲୁଛନ୍ତି ଏଇଠି। ଏଇ ରାସ୍ତାରେ ପଡ଼େ ଡିଅର ପାର୍କ। ଏଟା ତାଙ୍କର ଖାଇବା ଟାଇମ୍ ବୋଧେ, ଆଉଛନ୍ତି ଖାଇକି ବୁଲୁଛନ୍ତି। ଆଉ କିଏ ଏକା ଦୌଡ଼ିଲାଣି, କି ବୋପା, ତା ପଛ ଗୋଡ଼ ଟେକି ଦୌଡ଼ୁଛି। ଚାଲନ୍ତୁ ଯିବା। ଗାଡ଼ି ସର୍ଭିସିଂ ହେଲାନି, କାହିଁକି ନା ଏଇଟା ମୋର ଫୋର୍ଥ ସର୍ଭିସ୍, ତ ଟିକେ ଟାଇମ୍ ଲାଗିବ। ଆଜି ଗଲେ ଜଲ୍ଦି ଜଲ୍ଦିରେ ହେଇନଥାନ୍ତା, ସନ୍ଧ୍ୟା ହେଇଯାଇଥାନ୍ତା, ହେଇଥାନ୍ତା କି ନାହିଁ ବି ଠିକ୍ ନାହିଁ। ତ କାଲି ସକାଳେ ଆସିବା, ତ କାଲି ଦେଖେଇବି ଆପଣଙ୍କୁ ଆଉ ଫୋର୍ଥ ସର୍ଭିସିଂରେ କ'ଣ କ'ଣ ହେଉଛି। ଆଉ ତ ଏଇଟା ଗୋଟେ ପାର୍କଟା, ପାର୍କ ଗୋଟେ ଅଛି। ଚାଲନ୍ତୁ ଯିବା ଘରକୁ, ବେକାର ଭୋକରେ ଏତେ ସମୟ ରହିଲି, ମାଲ ଭୋକ ହେଲାଣି। ତ ଚାଲ ଗାଇଜ୍, ବାଏ।